ଗୋଟେ ଅନକ୍ଲେମ୍ ଡେଡ୍ ବଡି ଆସିଲା, କେହି ତାର ନାହାନ୍ତି, ଆପଣଙ୍କର ସର୍ଭିସ କେବେ ଦେଇଛନ୍ତି ଯାଇକରି?
ଦେଇଛୁ ଆମେ, କିନ୍ତୁ ମୁଁ ଜାଣିନି, ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ ମୋର। But couple of service ଦେଇଛୁ। ଯଦି କି ଆମକୁ କଲ୍ କରେ, ଆମେ ତ ପ୍ରୋଆକ୍ଟିଭ ବି ଜାଣିପାରିବୁନି। ଯଦି ଆମକୁ କିଏ କ'ଣ ଫୋନ୍ କଲା ଯେ ଆମେ ଗାଡ଼ି ଦରକାର କି କ'ଣ ଗୋଟେ ସାମଗ୍ରୀ ଦରକାର କି ଗୋଟେ ପ୍ୟାକେଜ ଦରକାର, ଆମେ ଦେଇଛୁ କପଲ ଅଫ।
ତ ଏସବୁ କଥା ହେଲା ବେଳକୁ ଆପଣଙ୍କୁ ଟିକେ ଅପ୍ରସ୍ତୁତ ଲାଗେ ଆପଣଙ୍କ ପିଲାମାନଙ୍କୁ ଯେ ଆପଣଙ୍କର ମସିଣା ଆଜ୍ଞା ଦେଇଦେବୁ, ଶଙ୍ଖା ଦେଇଦେବୁ, ଶାଢ଼ୀ ଦେଇଦେବୁ, ତୁଳସୀ ଗଛ ଦେଇଦେବୁ, କଉଡ଼ି ଇଏ ଦେଇଦେବୁ, ମତେ କହିଲା ବେଳକୁ ଟିକେ
ନା, ମତେ ଲାଗେ, କାରଣ ମୁଁ କହି I am very determined କି ମୁଁ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି।
ତ ଆପଣ କମ୍ପାନୀ କେମିତି ଚାଲିଛି? ଲାଭରେ ଚାଲିଛି ନା କ୍ଷତିରେ ଚାଲିଛି?
I mean, honestly speaking, ମୁଁ କେବେ କମର୍ସିଆଲି ଆଙ୍ଗେଲରୁ ଏଇଟା ନାଇଁ, ହଁ, It is break even and it is also profitable.
ତଥାପି ପାଞ୍ଚଟା ପିଲା ରଖିଛନ୍ତି, ଗୋଟେ ଅଫିସ ନେଇଛନ୍ତି। Profit.
Yes, but more the profit angle is why I'm not concerned, because the ଯୋଉ ପାଞ୍ଚ ଜଣ ଅଛନ୍ତି, ତାଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହଉଛି ଆଣ୍ଡ ଯୋଉମାନେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ not high skill professional. ସେମାନେ ଜଷ୍ଟ ଜେନେରାଲ ଗ୍ରାଜୁଏଟ୍ କି ଅଣ୍ଡର ଗ୍ରାଜୁଏଟ୍, ବଟ୍ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ଅଲଗା ପ୍ରକାର ସାଟିସ୍ଫାକ୍ସନ ପ୍ଲସ୍ ଭର୍ସେସ୍ ଗୋଟେ ଇଞ୍ଜିନିୟରକୁ।
ତ ପ୍ଲାବନ ବାବୁ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଘରେ ଲୋକ, ଆମେ ଯେହେତୁ ଓଡ଼ିଆ ସୋସାଇଟି, ଜଟଣୀର ପିଲା ଆପଣ, ବାପା ମା ସମସ୍ତେ ଚିଡୁଥିବେ, ଗୋଟେ କାହା ଘରେ ଯାଇକରି କୋକେଇ ବାଉଁଶ ପହଞ୍ଚେଇବା କାମ କରୁଛି ପୁଅ?
ବହୁତ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କରିଥିଲି, ଅବଜେକ୍ସନ ତ ଛାଡ଼ନ୍ତୁ, ବହୁତ କରିଥିଲେ। ଆମେ ସକାଳ, ଆମର ଏବେ ବି ମନେ ଅଛି, ମୁଁ ଆମର ଯୋଉଦିନ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ନ୍ୟୁଜ୍ ପେପରରେ ଲିଫଲେଟ୍ ଦେଲୁ ସବୁ।
ହଁ, କଣ ଦେଲେ ଲିଫଲେଟ୍?
ଲିଫଲେଟ୍ରେ ମାନେ ସବୁ ନ୍ୟୁଜ୍ ପେପର ସକାଳେ ଯାଇ ଯୋଉ ଆମର ଏର୍ଲି ମର୍ଣ୍ଣିଂରେ ଗୋଟେ ଲିଫଲେଟ୍ ଦେଲୁ, ସେଥିରେ ଲେଖା ହେଇଥିଲା ଇଏ ସର୍ଭିସ ଦଉଛୁ, ଇଏ ସିଏ।
ଯେ କୋକେଇ ବାଉଁଶ ଠାରୁ ଆରମ୍ଭ କରି କଉଡ଼ି ଆଉ ଖଇ ପର୍ଯ୍ୟନ୍ତ।
ସବୁ ଦଉଛୁ। ମୋର ଏବେ ବି ମନେ ଅଛି। ଆଉ ସେତେବେଳେ ଯେହେତୁ ମୁଁ ସେଟା ଷ୍ଟାର୍ଟ କରିଥିଲି, ମୁଁ ଓଡ଼ିଶାରେ ଥିଲି, ସେ ଯୋଉ ନମ୍ବରଟା ଦିଆଥିଲା, ସେ ନମ୍ବରଟା ମୋ ପାଖରେ ଥିଲା। ସକାଳ 8ଟା ବେଳକୁ ଗୋଟେ କଲ୍ ଆସିଲା ଜଣେ ଫିମେଲଙ୍କର। ଆପଣ ବିଶ୍ୱାସ କରିବେନି ଯୋଉ ପ୍ରକାର ଗାଳି।
କଣ ଆସିଲା ଗାଳି?
ଯେ ଏସବୁ କ'ଣ ପଠେଇଛ ସକାଳୁ ନ୍ୟୁଜ୍ ପେପର ମୁଁ ଖୋଲୁ ଖୋଲୁ। ମାନେ ଆମର ଦେଖିବେ ଯଦି ଆମର ଆପଣ ଆଜି ବି ଆପଣଙ୍କର ଘରେ କିଏ ଗୋଟେ ଗଙ୍ଗା କାର୍ଡ ଦବ, ସେ ଗଙ୍ଗା କାର୍ଡ ଡୋର ଭିତରକୁ ଯିବନି।
ଏ ଚିରା ହେଇଯିବ।
ଚିରା ହେଇଯିବ ସେଇଠି। ତ ସେ ଗୋଟେ ଅଛି।
ସେ ସ୍ତ୍ରୀ ଲୋକ ଆପଣଙ୍କୁ ଶୋଧିଲେ?
ଶୋଧିଲେ। ଶୋଧିଲେ ମାନେ ଅଲଗା ପ୍ରକାର ସଦା। ମୋର ଏବେ ବି ମନେ ଅଛି ସେଇ ଇଭେଣ୍ଟ। ତ ଆଲିଗେସନ ହଉଛି ଏସବୁ କଣ, ଏଇଟା କାଇଁ ପଠେଇଛ, ଏସବୁ କଣ, ମାନେ nobody wants to talk about death.
କଣ ତାଙ୍କର ଆଲିଗେସନ?
Nobody wants to talk about death.
ମୃତ୍ୟୁ ସମ୍ପର୍କରେ କେହି
ମୃତ୍ୟୁ ସମ୍ପର୍କରେ ଡିସ୍କସନ ହବା ଦରକାର ନାହିଁ। ସେଟା ସମସ୍ତଙ୍କୁ ଡର, ଭୟ।
ତ ତ ଆପଣ ସେ ମହିଳାଙ୍କୁ କଣ ବୁଝେଇଲେ?
ସେଇଟା ଗୋଟେ ନିରାଟ ସତ୍ୟ। କିଛି ବୁଝେଇଲେ, ମୁଁ ଚେଷ୍ଟା କଲି, ବଟ୍ ସିଏ ଶୁଣିବା ଅବସ୍ଥା ନଥିଲା। ମୁଁ କହିଲି ଯେଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ଆମେ ସର୍ଭେ କରିଛୁ, ଲୋକମାନଙ୍କୁ ଦରକାର ଏଇଟା।
ସେ ମୃତ୍ୟୁ ବେଳେ ଜଣେ ଅସହାୟ ଅବସ୍ଥାରେ ଥାଏ, ସବୁ ଜିନିଷ ପତ୍ର ଆମେ ଯୋଗେଇ ଦବୁ, ତା ବଦଳରେ କିଛି ପଇସା ନବୁ।
ଅସହାୟ ଅବସ୍ଥା।
ତ ଆପଣ କହୁଛନ୍ତି ତମକୁ କିଏ କହିଲା ଏଇ ସବୁ କୋକେଇ ବାଉଁଶ ଯୋଗାଡ଼ କରି ଗୋଟେ ବେପାର କରିବା ପାଇଁ? ତ ତାପରେ ଆପଣ ମନ ଦବି ଯାଇଥିବ।
କିଛି ନାହିଁ, କିଛି ନାହିଁ। ମୁଁ ଭେରି ଡିଟରମିନ୍ଡ, କାରଣ ମୁଁ I no କି it is a pain killer. ଏଇଟା ଭାଇଟାମିନ୍ ନଥିଲା ଗୋଟେ। ଭାଇଟାମିନ୍ ହୁଏତ ଲୋକ ନେବେନି, କିନ୍ତୁ ପେନ୍ କିଲର ହେବେ। ଆପଣଙ୍କର ପେନ୍ ଅଛି ମାନେ ଆପଣ ନେବେ।
ତାପରେ ଲୋକ କିଛି ସୋଦାସୋଦି ଗାଳି କରୁଛନ୍ତି?
ଲୋକ ଏବେ ଗାଳି ଆଉ ବେଶୀ କରୁନାହାନ୍ତି। ଏବେ ତ ପ୍ରାୟ ଲୋକ ଜାଣି ସାରିଲାଣି ୱାର୍ଡ ଅଫ ମାଉଥରେ।
ତାପରେ ଆହୁରି ବି ଲୋକ
ଆହୁରି ଆମେ ଯୋଉ ଧରନ୍ତୁ ଗୋଟେ କୋଉଠି ଗୋଟେ ଇଭେଣ୍ଟ ହଉଛି, ବଡ ଇଭେଣ୍ଟ, ଆମର ଅଫିସର ଷ୍ଟାଫ ମାନେ ଯାଇକି ଭିଜିଟିଂ କାର୍ଡ ଦିଅନ୍ତି ଗୋଟେ ଗୋଟେ।
ଯେ ସ୍ୱର୍ଗଦ୍ୱାର.com ରୁ ଆସିଛି।
କେମିତି ଧରି ପଡି ଫୋପାଡ଼ି ଦେବେ ତଳେ, ଚିରିଦେବେ। ଏ ଆମେ ଏଇଟା ଦରକାର ନାହିଁ, ରଖ। ସିଏ କହିବେନି ବି ଯେ ଏଇଟା କଣ ଲେଖିଛି। ସେ ଆମେ ଜାଣିଦେବୁ ଫେସିଆଲ ଏକ୍ସପ୍ରେସନ ଯେ ସେ ତାମାନେ
ସେ ପିଲାମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା
ବହୁତ ଧନ୍ୟବାଦ, ବହୁତ। I am always highly in oblige.
ଯେ ମୁଁ ସ୍ୱର୍ଗଦ୍ୱାର.com ରେ କାମ କରୁଛି, ତ କମ୍ପାନୀ କଣ କରେ ନା ମରିଥିବା ଲୋକଙ୍କୁ ପୋଡ଼ିବା କାମ କରେ। ଏକଥା ଶୁଣିଲା ବେଳେ ତ ଲୋକ କହିବେ, ଘରେ ଚିଡ଼ିବେ, ଆଉ କେହି ତ ପାଖରେ ପୁରେଇ ଦେବେନି ଯେ ଜଣେ ଯେତେବେଳେ ମୃତ୍ୟୁର କଥା କହୁଛି, ତୁ ମରିଗଲେ ମୁଁ ପୋଡ଼ିବା ବ୍ୟବସ୍ଥାଟା କରୁଛି, ଏଇଟା ଗୋଟେ ନିହାତି ଗୋଟେ ମାନେ କମ୍ପ୍ଲେକ୍ସ, ବହୁତ ଜଟିଳ କଥା ଏସବୁ।
ବହୁତ complex। ମାନେ ଦେଖନ୍ତୁ, ଏଇଟା ସିନା ଇଣ୍ଡିଆରେ ଆମର ଏଇ ଜିନିଷଟା ନୂଆ, କିନ୍ତୁ ଦେଖିବେ ଅଲଗା ୱେଷ୍ଟର୍ଣ୍ଣ କଣ୍ଟ୍ରି ଏଇଟା ମୁଁ କହିଲି ଆପଣ ଯୋଉ ଆମର ମୁଁ ଆସିଥିଲି ଇଣ୍ଡିଆ 2015।
ଏଇ ଆଇଡିଆଟା ଆପଣ କୋଉଠୁ ପାଇଥିଲେ? ଆମେରିକାରେ ଏମିତି ହୁଏ କି?
ଆମେରିକାରେ it is organised. ଆମେରିକାରେ funeral service is organized sector. Like ଆମର ଯେମିତି ମ୍ୟାନୁଫ୍ୟାକ୍ଚରିଂ,
ସେମାନେ କଫିନ ଠାରୁ ଆରମ୍ଭ କରି ସବୁ ରେଡି କରିଦେବେ।
ଆମର ଯେମିତି ଇଣ୍ଡିଆ ସବୁ ଅଛି ମ୍ୟାନୁଫ୍ୟାକ୍ଚରିଂ, ରିଟେଲ, ଏସବୁ ଗୋଟେ ଗୋଟେ ସେକ୍ଟର। ତ funeral service is sector in US, western country. ଇଣ୍ଡିଆରେ ଆମର ନାହିଁ ସେଟା। ଇଣ୍ଡିଆରେ it is, that's why call it unorganized sector.
Unorganized.
Organize ହେଇନି ଏପର୍ଯ୍ୟନ୍ତ। ଏଟା ମୁଁ ଷ୍ଟାର୍ଟଅପ୍।
ଆପଣ ବୋଧେ ଫାର୍ଷ୍ଟ ଷ୍ଟାର୍ଟଅପ୍। ଆପଣଙ୍କର ରାଇଭାଲ କେହି ନାହାନ୍ତି?
ରାଇଭାଲ କେହି ନାହାନ୍ତି।
ହଁ, ମୃତ୍ୟୁକୁ ନେଇ ଆଉ କିଏ ଏତେ କଥା ଭାବି ପାରିବ?
ନାଇଁ, ସେମିତି କହିହବନି, କିନ୍ତୁ ମୁଁ ଜାଣିଥିଲି ଏଇଟା ମୁଁ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି, so I was very determined to do it.
ତ ଏବେ ଆପଣଙ୍କୁ ସେମିତି ଗୋଟେ କିଛି ଅଭିଜ୍ଞତା ଅଛି କି ଆପଣ କହିବେ, ଯେତେବେଳେ ଆପଣ ଏଇ ସର୍ଭିସ ଦଉଛନ୍ତି, ଯୋଉଟା ମାନେ ସମସ୍ତେ ଜାଣିବା ଦରକାର?
ନା। ମାନେ
ମାନେ ଏଇ ଯୋଉ ଡେଥ୍ ରିଲେଟେଡ, ମାନେ ଜଣଙ୍କର ଡେଥ୍ ଡେଡ୍ ବଡି ଆସିଛି, ସେମିତି କିଛି ଘଟଣା ଘଟିଛି କି ଆପଣଙ୍କ ଟିମ୍ ପାଇଁ କି ଯାହା ଆପଣଙ୍କୁ?
ଆପଣ ବିଶ୍ୱାସ କରିବେନି, ମୋର ମାନେ ଏବେ ବି ଭାବିଲେ ମୋର ଦେହ ମାନେ ଟାଙ୍କୁରି ଯାଉଛି, ମାନେ ଲୋମ ଟାଙ୍କୁରି ଯାଉଛି। ଦେଖନ୍ତୁ, ମାନେ କେମିତି ଏସବୁ ଆମ କିଛି, ଆପଣ ସିନା କୋଉ ଗୋଟେ ପ୍ରଫେସନାଲ ସର୍ଭିସରେ ଆପଣ ଗୋଟେ କିଏ ଗୋଟେ ପଢେଇବ, ଆପଣ ଜାଣିଲେ ଜିନିଷଟା କ'ଣ, ଆପଣ ଯାଇକି ଜବ୍ କରିବେ। ଏଥିରେ ତ ଆମକୁ କିଏ ପଢେଇବାର ନାହିଁ। ଆମେ ସବୁ ୟଙ୍ଗ ପିଲା। ମାନେ ମୁଁ ଗୋଟେ ଇନସିଡେଣ୍ଟ କହୁଛି, ସେଇଟା ନୂଆ ନୂଆ ଷ୍ଟାର୍ଟ କରୁଛୁ। ଗୋଟେ ବାଙ୍ଗାଲୋରରେ ଗୋଟେ ବହୁତ ୟଙ୍ଗ ପିଲାର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ମାନେ ଏବେ ବି I remember, ସେ ପିଲା ବହୁତ ୟଙ୍ଗ ପିଲାଟା, ମାନେ ପାଖାପାଖି ବୋଧେ 25-27 ବର୍ଷ ହବ। ତ ତାଙ୍କର ଫ୍ୟାମିଲି ସେତେବେଳେ ବଡି ଆସିଲା ଭୁବନେଶ୍ୱର ଏୟାରପୋର୍ଟରୁ, ଆମେ ନେଇକି ଗଲୁ ପୁରୀକି। ଆମେ ସେତେବେଳେ ତ ଯାହା ଯାହା ଆମକୁ ନଲେଜ, ଆମେ ଇନଫର୍ମେସନ କଲେକ୍ଟ କରିଛୁ, ସବୁ ନେଇକି ଯାଇଛୁ। ସେତେବେଳକୁ ପୁରା ହୋ ହାଲା ଚାଲିଛି, ଲେଟ୍ ହେଇଗଲାଣି, ଫ୍ଲାଇଟ୍ ଲେଟ୍ ଥିଲା, ତ ସେ they want to wrap up quickly. ସେତେବେଳେ କ'ଣ ହେଲା, କୋକେଇ ଯେହେତୁ ମାନେ ଘରୁ ବାହାରି ନଥିଲେ, ଆସିଥିଲା ସେପଟୁ ମାନେ କଫିନରେ କୋକେଇଟା ସେଇଠି ବନ୍ଧା ହେଲା। କୋକେଇ ବନ୍ଧା ହେଇକି, କୋକେଇ ବନ୍ଧା ହେଲା ପରେ ତାପରେ ଆପଣ ଦେଖିବେ ଫାଙ୍କ ରହିବ ଦିଟା ବାଉଁଶ ମଝିରେ, ତା ଉପରେ ଦେଖିବେ ମସିଣା ପକାନ୍ତି। ଆମେ ମସିଣା ନେଇନୁ, because ସେତେବେଳେ ଜଷ୍ଟ ଆମେ ଷ୍ଟାର୍ଟ କରୁଥିଲୁ, ତ we did not have any experience କି ମସଣା ଦରକାର।
ଯେ କୋକେଇ ଭିତରେ ମଶାଣି। ମସିଣା।
ଆମେ ଭାବିଲୁ ପୁରା କିଏ ଗଦି କି କ'ଣ ତା ଯୋଉ ଶୋଇଥିବେ ସେଇ ଭିତରେ ନେଇକି ପଳେଇବେ। ଏକ୍ସପିରିଏନ୍ସ ନାହିଁ। ଆଉ ସେ ଟାଇମ୍ ସେତେବେଳେ ପାଖାପାଖି 2ଟା 3ଟା, ଖରା ଦିନ, ମାନେ ସେ ସମସ୍ତେ ଚାହୁଁଛନ୍ତି କି ଜଲ୍ଦି ଜଲ୍ଦି ସାର। ଆଉ ଘରେ କାନ୍ଦ ବୋବାଳି ସେପଟେ ମାନେ ଚାଲିଛି। ତ ସେତେବେଳେ ଆମେ ପାଖ ଆଖରେ ପୁରୀ ସ୍ୱର୍ଗଦ୍ୱାର ଦେଖିବୁ, ସେ ଦୋକାନ ବଜାର ସବୁ ବନ୍ଦ ସେତେବେଳେ, ଖରା ଦିନ। ଆମେ ସେଠୁ ମାନେ ଯୋଉ ଷ୍ଟାଫ୍ ଥିଲୁ, ଆମେ ସେତେବେଳେ ଯେତେବେଳେ ନୂଆ ନୂଆ କରିଥିଲୁ, ଏବେ ତ ଯାଉନୁ ଆଉ, ସବୁ ଯୋଉ ଆମର ଯାଏ ସବୁ ଆମର ସବୁ ଇଏ କେସ୍ ସବୁ, ଆମେ ସବୁ ଯାଉ ଏକ୍ସପିରିଏନ୍ସ ନେବା ପାଇଁ, ଏ ଜିନିଷଟା ହଉଛି କ'ଣ, ମାନେ କ'ଣ ତାର ପ୍ରୋସିଜିଅରଟା କ'ଣ, ଆମେ ଯାଉ। ତ ଆମେ ସବୁ ଯୋଉ ଷ୍ଟାଫ୍ ମାନେ ଖାଲି ମାନେ ସେଠି ଦେଖିବେ ଯୋଉ ପ୍ୟାନିକ୍ ହେଇଗଲୁ ଯେ ଜିନିଷଟା କୋଉଠୁ ମସିଣା ମିଳିବ, କାରଣ ତାଙ୍କ ଘରେ ସେତେବେଳେ ଅଲମୋଷ୍ଟ ଲାଇକ୍ ରାଗିକି ଗାଳି ଦେଇକି ମାନେ ଫିଜିକାଲ ଇଏ କରିବା ଉପରେ ଆମ ସହିତ ଯେ କ'ଣ ସବୁ ସର୍ଭିସ ଦଉଛ।
ସୋ ମଶାଣିଟା ପାଇଲେ କୋଉଠି?
ମସଣା ଫାଇନାଲି ପାଇଲୁ ସ୍ୱର୍ଗଦ୍ୱାର, ଏ ଯୋଉ ପୁରୀ ମନ୍ଦିର ଗଲାବେଳକୁ ଗୋଟେ ଦୋକାନ ଖୋଲା ଥିଲା, but the time lag was almost like 30 minutes.
30 minute ଡେରି।
30 ମିନିଟ୍। ପୁଣି ଆଉ ଗୋଟେ ବ୍ଲଣ୍ଡର ସେଇଦିନ ହିଁ ହେଲା ଆମ ତରଫରୁ। ସେମାନଙ୍କୁ ଗୋଟେ କ'ଣ ରସଗୋଲା ଦିଆଯାଏ ଖାଇବା ପାଇଁ, ଗୋଟେ କ'ଣ ଗୋଟେ କର୍ମରେ, ଗୋଟେ କିଛି ଗୋଟେ ମିଠା ଜିନିଷ, ସେ ମିଠା ଜିନିଷ ବି ଆମେ ଯୋଗାଡ଼ କରିପାରିଲୁନି ସାଙ୍ଗେ ସାଙ୍ଗେ। ତ ସେଇଟା ବି 10-15 ମିନିଟ୍ ଗଲା। ତ ସେଇଟା ବହୁତ ଗୋଟେ experience।
ବହୁତ ଗାଳି ଶୁଣିଲେ ଆପଣ।
ବହୁତ ଗାଳି ଶୁଣିଛୁ, ବହୁତ ଗାଳି, ମାନେ it was almost about to be physical
abuse କରିବା, ମାଡ଼ ଖାଇବା।
ହଁ, ମାଡ଼ ଖାଇବା ପୁରା, ମାନେ ଓଡ଼ିଆରେ କହିଲେ ଆମକୁ ସେଦିନ ସମସ୍ତେ matter few second ଆମେ ମାଡ଼ ଖାଇଥାନ୍ତୁ।
କିନ୍ତୁ
ଆଉ ସେ ମାଡ଼ ବେଳେ ଲୋକାଲ ଲୋକ ବି ତାଙ୍କର ମିଶିଯାଇଥାନ୍ତେ, କାରଣ ଏଇଟା ଗୋଟେ ଇମୋସନ ସହିତ ଗୋଟେ ଇଏ ହେଲା ଭଳିଆ। ବଟ୍ ଆମେ ବି ନୂଆ ନୂଆ ଶିଖିଲୁ, ତାପରଠୁ ଆଉ ଆଜି ପର୍ଯ୍ୟନ୍ତ କେବେ ଭୁଲେଇନି। ଅଲୱେଜ there is a 20 25ଟା ମସଣା ସବୁବେଳେ ଆଡଭାନ୍ସ ଷ୍ଟକ୍ ଆମ ରହୁଛି ଅଫିସ।
ମସିଣା ଠାରୁ ଆରମ୍ଭ ହଁ, ତ ଆଉ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ଆଉ ଏକ୍ସପିରିଏନ୍ସ ମାନେ କୋଭିଡ ସମୟରେ ଆକ୍ଚୁଆଲି ମାନେ ନା, କୋଭିଡ ସମୟରେ ବହୁତ କମି ଯାଇଥିଲା ଆକ୍ଚୁଆଲି, କାରଣ because ସମସ୍ତେ ପ୍ରାୟ ସବୁ ଗାଁକୁ ପଳଉଥିଲେ, ତାଙ୍କର ସବୁ ଏଠିକି କରୁନଥିଲେ।
କୋଭିଡ ସମୟର ଏକ୍ସପିରିଏନ୍ସ କିଛି? ଆପଣ ସର୍ଭିସ ଚାଲିଥିଲା ନା? ସବୁ ନା, ଡେଡ୍ ବଡି ତ ସରକାର BMC ପଡୁଥିଲା,
ସରକାର କରୁଥିଲେ, ସେ କରୁଥିଲେ। ତାପରେ କର୍ମ ବି ଏଠି ପ୍ରାୟ ବହୁତ ଚାଲିଥିଲା, ବହୁତ କମ, କିନ୍ତୁ ଏଇ ସବୁ ଗାଁକୁ ପଳଉଥିଲେ, ଗ୍ୟାଦରିଂ କିଛି ହଉନଥିଲା। ଏ ଯୋଉ ଆମର 10 ଭୋଜି, 11 ଭୋଜି, ଏସବୁ କିଛି ହଉନଥିଲା। ତ ସେ ରିଲେଟିଭଲି କମ ଥିଲା ସେସବୁ।
ଏଇ ଯୋଉ ଡେଡ୍ ବଡି, ମନେ କରନ୍ତୁ ଗୋଟେ CSR କଥା ଆସେ, କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଗୋଟେ ଅନକ୍ଲେମ୍ ଡେଡ୍ ବଡି ଆସିଲା, କେହି ତାର ନାହାନ୍ତି, ଆପଣଙ୍କର ସର୍ଭିସ କେବେ ଦେଇଛନ୍ତି ଯାଇକରି?
ଦେଇଛୁ ଆମେ, କିନ୍ତୁ ମୁଁ ଜାଣିନି, ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ ମୋର। But couple of service ଦେଇଛୁ। ଯଦି କି ଆମକୁ କଲ୍ କରେ, ଆମେ ତ ପ୍ରୋଆକ୍ଟିଭ ଜାଣିପାରିବୁନି। ଯଦି ଆମକୁ କିଏ କ'ଣ ଫୋନ କଲା ଯେ ଆମେ ଗାଡ଼ି ଦରକାର କି କ'ଣ ଗୋଟେ ସାମଗ୍ରୀ ଦରକାର କି ଗୋଟେ ପ୍ୟାକେଜ ଦରକାର, ଆମେ ଦେଇଛୁ କପଲ ଅଫ।
ତ ଏସବୁ କଥା ହେଲା ବେଳକୁ ଆପଣଙ୍କୁ ଟିକେ ଅପ୍ରସ୍ତୁତ ଲାଗେ ଆପଣଙ୍କ ପିଲାମାନଙ୍କୁ ଯେ ଆପଣଙ୍କର ମସିଣା ଆଜ୍ଞା ଦେଇଦେବୁ, ଶଙ୍ଖା ଦେଇଦେବୁ, ଶାଢ଼ୀ ଦେଇଦେବୁ, ତୁଳସୀ ଗଛ ଦେଇଦେବୁ, କଉଡ଼ି ଇଏ ଦେଇଦେବୁ, ମତେ କହିଲା ବେଳକୁ ଟିକେ
ନା, ମତେ ଲାଗେ, କାରଣ ମୁଁ କହି I am very determined କି ମୁଁ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।